ସ୍ୱଚ୍ଛ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁର ଜନପ୍ରତିନିଧି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟନା ପଞ୍ଚାୟତରେ ବାହାରେ ମଳତ୍ୟାଗ ବନ୍ଦ କରିବାକୁ ଅଭିନବ ଉପାୟରେ ସଚେତନତା ଜାରି ରଖିଛନ୍ତି ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ। ପ୍ରତିଦିନ ଭୋର 5ଟାରୁ ପଞ୍ଚାୟତର କିଛି କର୍ମଚାରୀଙ୍କୁ ଧରି ମାଟି ପୁଡ଼ିଆ ଧରି ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଆଉ ବାହାରକୁ ଯାଉଥିବା ସମସ୍ତ ପୁରୁଷ ଏବଂ ମହିଳାମାନଙ୍କୁ ଧରାଇ ଦେଉଛନ୍ତି ପଲିଥିନ୍ ପୁଡ଼ିଆ। ଏହି କାର୍ଯ୍ୟକ୍ରମ କରିବା ପାଇଁ ସେ ପଞ୍ଚାୟତ କର୍ମଚାରୀଙ୍କୁ ନେଇ ଏକ ଟିମ୍ ମଧ୍ୟ ଗଠନ କରିଛନ୍ତି। ପ୍ରତ୍ୟେକ ଦିନ ସରପଞ୍ଚ ତାଙ୍କ ଟିମ୍ ସହ ବିଭିନ୍ନ ଗାଁକୁ ଯାଇ ଲୋକମାନେ ମଳତ୍ୟାଗ କରୁଥିବା ସ୍ଥାନରେ ମାଟି ଘୋଡ଼ାଇବା ସହ ବାହାରେ ମଳତ୍ୟାଗ ନ କରିବା ପାଇଁ ପରାମର୍ଶ ଦେଉଛନ୍ତି। ନିଜ ଘର ପରିବେଶ ସଫା ରଖିବା ସହ ଗାଁ ପରିବେଶ ସଫା ରଖିବା ପାଇଁ ଲୋକମାନଙ୍କୁ ସଚେତନ କରିବା ସହ ବିଭିନ୍ନ ଶୋଭାଯାତ୍ରା, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ଗାଁ ଗୁଡ଼ିକରେ ବୈଠକ ମଧ୍ୟ କରିବାରେ ଲାଗି ପଡ଼ିଛନ୍ତି ସେ ଏବଂ ଏକ ନିର୍ମଳ ପଞ୍ଚାୟତ ଗଢ଼ି ତୋଳିବା ଲକ୍ଷ୍ୟ ନେଇ ସେ ଏ ଅଭିନବ ପ୍ରୟାସ ଜାରି ରଖିବେ ବୋଲି ମଧ୍ୟ ଆଗକୁ କହିଛନ୍ତି।
ସରପଞ୍ଚ ଯେହେତୁ ଏ ସ୍ୱଚ୍ଛ ଭାରତ ଏକ ପଦକ୍ଷେପ ନେଇଛନ୍ତି, ଏହି ପଦକ୍ଷେପ ମାନେ ଏକ ଗ୍ରହଣୀୟ, ଲୋକମାନଙ୍କ ପାଇଁ ଏକ ଗ୍ରହଣୀୟ ପଦକ୍ଷେପ। ଏହି ପଦକ୍ଷେପ ସରପଞ୍ଚ ଗାଁ ବୁଲି ଯେ ଲୋକମାନଙ୍କୁ ସଚେତନ କରାଉଛନ୍ତି, ସେ କହୁଛନ୍ତି ଯେ ବାହାରକୁ ଖୋଲା ଜାଗାକୁ ମଳମୂତ୍ର ନ କରି ନିଜ ଘରେ ଘରେ ପାଇଖାନା ବ୍ୟବହାର କରନ୍ତୁ।
ନିଶ୍ଚିତ ଭାବରେ ଏଥିରେ ସଫଳ ଲୋକମାନଙ୍କ ପାଖରେ ପହଞ୍ଚିଛି, କାହିଁକିନା ସରପଞ୍ଚ ଯେଉଁ ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ କରିକି ବିଭିନ୍ନ ଗ୍ରାମକୁ ଯାଇ ଯେଉଁ ସଭା ସମିତି କରୁଛନ୍ତି, ସଚେତନତା ଶୋଭାଯାତ୍ରା କରୁଛନ୍ତି ଏବଂ ଖୋଦ୍ ନିଜେ ଭୋର ସମୟରୁ ଯାଇ ଯେଉଁଭଳି ଭାବରେ ଯେଉଁମାନେ ବାହାରେ ମଳତ୍ୟାଗ କରୁଛନ୍ତି, କେମିତି ତାଙ୍କୁ ପଲିଥିନ୍, ମାଟି ପଲିଥିନ୍ ଦେବା, ନିଜେ ମାଟି ପଲିଥିନ୍ ସେଇ ମଳ ଉପରକୁ ଘୋଡ଼େଇ ଦେବା, ଏଦ୍ୱାରା ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ୁଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ସ୍ୱଚ୍ଛ ଭାରତ କଥା କୁହାଯାଉଛି, ଆମେ ସ୍ୱଚ୍ଛ ରହିବା ଏବଂ ଠିକ୍ ଭାବରେ ହାତ ଧୋଇବା ଏବଂ ଆମର ପରିବେଶକୁ ସ୍ୱଚ୍ଛ ରଖିବା, ବାହାରେ ମଳତ୍ୟାଗ କରିବାନି, ନିଶ୍ଚିତ ଭାବରେ ଏଇଟା ଏକ ସରପଞ୍ଚଙ୍କର ପ୍ରଶଂସନୀୟ ପଦକ୍ଷେପ।
ଆମେ ମୁଖ୍ୟତଃ ଲୋକମାନଙ୍କୁ ବାହାରେ ମଳତ୍ୟାଗ କରିବେ ନାହିଁ। ବାହାରେ ଯଦି ବି ମଳତ୍ୟାଗ କରୁଛନ୍ତି, ତାହେଲେ ମାଟିରେ ତାକୁ ଘୋଡ଼େଇବେ। ଯେପର୍ଯ୍ୟନ୍ତ ଘରେ ପାଇଖାନା ତିଆରି କରିନାହାନ୍ତି, ସେ ପର୍ଯ୍ୟନ୍ତ ଯଦି ବାହାରକୁ ଯାଉଛନ୍ତି, ତାହେଲେ ସେ ମାଟିରେ ଘୋଡ଼େଇବେ, କାରଣ ବାହାରେ ମଳତ୍ୟାଗ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ଆମେ ଏ ବାବଦରେ ପ୍ରତ୍ୟେକ ଦିନ ଭୋରୁ ଆମେ ଯାଇକି ଲୋକମାନଙ୍କୁ ସଚେତନ କରୁଛୁ ଏବଂ ବୁଝାଉଛୁ। ଆମର ଗ୍ରାମ ପଞ୍ଚାୟତର ଟିମ୍ ତିଆରି କରୁଛୁ। ସବୁ ଟିମ୍ ପ୍ରତ୍ୟେକ ଗାଁକୁ ପ୍ରତ୍ୟେକ ଦିନ ଯାଉଛୁ।